ରାଜ୍ୟ ବାହାରେ ରହିଛି ସେମାନେ ଗୁହାରି କରିଛନ୍ତି, ହେଲେ ସେମାନଙ୍କ ଗୁହାରି କେହି ଶୁଣିନାହାନ୍ତି। ଶେଷରେ ତିନୋଟି ବସ୍ ଭଡ଼ା କରି ହାଇଦ୍ରାବାଦରୁ ଆସୁଛନ୍ତି 75 ଜଣ ଶ୍ରମିକ। ଜଣଙ୍କ ପିଛା 7ରୁ 8 ହଜାର ଟଙ୍କା ଆଦାୟ କରାଯାଇଛି। ଏହି ଟଙ୍କା ଖର୍ଚ୍ଚ କରି ବସ୍ ମାଧ୍ୟମରେ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି। ଏହି ସମସ୍ତ ଶ୍ରମିକ ବରଗଡ଼, ବଲାଙ୍ଗୀର ଓ ସୋନପୁର ଅଞ୍ଚଳର ଜଣାପଡ଼ିଛି।
ଦୁଃଖ ଟିକେ ବୁଝୁନ୍ ମିଡ଼ିଆ ଭାଇମାନେ, ଆର୍ ଆମେ ଆମର ନିଜ
ରାଜ୍ୟ ବାହାରେ ରହିଛି ସେମାନେ ଗୁହାରି କରିଛନ୍ତି, ହେଲେ ସେମାନଙ୍କ ଗୁହାରି କେହି ଶୁଣିନାହାନ୍ତି। ଶେଷରେ ତିନୋଟି ବସ୍ ଭଡ଼ା କରି ହାଇଦ୍ରାବାଦରୁ ଆସୁଛନ୍ତି 75 ଜଣ ଶ୍ରମିକ। ଜଣଙ୍କ ପିଛା 7ରୁ 8 ହଜାର ଟଙ୍କା ଆଦାୟ କରାଯାଇଛି। ଏହି ଟଙ୍କା ଖର୍ଚ୍ଚ କରି ବସ୍ ମାଧ୍ୟମରେ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି। ଏହି ସମସ୍ତ ଶ୍ରମିକ ବରଗଡ଼, ବଲାଙ୍ଗୀର ଓ ସୋନପୁର ଅଞ୍ଚଳର ଜଣାପଡ଼ିଛି।
ଦୁଃଖ ଟିକେ ବୁଝୁନ୍ ମିଡ଼ିଆ ଭାଇମାନେ, ଆର୍ ଆମେ ଆମର ନିଜ
ରାଜ୍ୟ ବାହାରେ ରହିଛି ସେମାନେ ଗୁହାରି କରିଛନ୍ତି, ହେଲେ ସେମାନଙ୍କ ଗୁହାରି କେହି ଶୁଣିନାହାନ୍ତି। ଶେଷରେ ତିନୋଟି ବସ୍ ଭଡ଼ା କରି ହାଇଦ୍ରାବାଦରୁ ଆସୁଛନ୍ତି 75 ଜଣ ଶ୍ରମିକ। ଜଣଙ୍କ ପିଛା 7ରୁ 8 ହଜାର ଟଙ୍କା ଆଦାୟ କରାଯାଇଛି। ଏହି ଟଙ୍କା ଖର୍ଚ୍ଚ କରି ବସ୍ ମାଧ୍ୟମରେ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି। ଏହି ସମସ୍ତ ଶ୍ରମିକ ବରଗଡ଼, ବଲାଙ୍ଗୀର ଓ ସୋନପୁର ଅଞ୍ଚଳର ଜଣାପଡ଼ିଛି।
ଦୁଃଖ ଟିକେ ବୁଝୁନ୍ ମିଡ଼ିଆ ଭାଇମାନେ, ଆର୍ ଆମେ ଆମର ନିଜ।